ହାଏ ଫ୍ରେଣ୍ଡ, ମୁଇଁ ସୁଜାତା, ସୁଜାତା ସମ୍ବଲପୁରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଭଲ୍ ଥାଉନ୍ ବି। ଆଉ ଆମେ ବି ସବେ ଭଲ୍ ଅଛୁ। ଆଉ ଏଇଟା ମାର୍ଗଶିରର ମାସର 2 ନମ୍ବର ପାଲି ଏ। ଆଜି 2 ନମ୍ବର ଗୁରୁବାର। ମୁଇଁ ପୂଜା ଇହାଦେ ଆରମ୍ଭ କର୍ମି। ମହାପ୍ରଭୁଙ୍କୁ ଗୁଧେଇ ଗୁଧା କରି ପୂଜା କର୍ମି। ମା ଲକ୍ଷ୍ମୀଙ୍କୁ କେନ୍ତାରେ ମୁଇଁ ପୂଜା କର୍ସି ଆପଣମାନଙ୍କୁ ଦେଖାମି। ମୁଇଁ ଯେନ୍ତା ଜାନ୍ସି ହେନ୍ତା କର୍ସି। ଯଦି କେନ୍ ଜାଗାରେ ମୋର୍ ଭୁଲ୍ ରହିଯାଉଛେ ବେଲେ ଆପଣମାନେ ଟିକେ ମତେ କମେଣ୍ଟ କରି କରି ଜଣାବେ। ଆଉ ପୁରା ମୁଇଁ ଆଜି ପୁରା ହେନ୍ତା 2:30 ବଜେନୁ ଉଠଲି, 2:30 ବଜେନୁ ଗାଧି ଗଲି, ସବୁ ସଫା ସୁତର ଘର ଦୁଆର ଝାଡ଼ୁ ଝୁଡ଼ା ମାରିକରି ଛେରା ଛୁରି ଦେଇକରି ଆରୁ ପୁରା 3 ବଜେ ମୁଇଁ ଗାଧି ଗୁଧାରି ଆସିଲି। ଗାଧି କରି ଆସିଲି ଆଉ ମୁଇଁ ପୂଜା ତାପରେ ଆରମ୍ଭ ଇହାଦେ କର୍ମି। ମୁଇଁ ନଲକୁଆଁ ଗାଧି ଯାସି ପୁରା ନି କହନ, ଯେତେ ଉଠଲା ବେଳକୁ ଥଣ୍ଡା ଲାଗୁଥିସି ଯେ। ଆରୁ ଆମର୍ ଇ ରାସ୍ତାରେ ପୁରା ସବୁ ଗେଟି ମାନେ ପଡ଼ିଛେ ଯେ ତ ଚାଲିକରି ଆସିଗଲେ ନି ହେବା। ଚପଲ ପିନ୍ଧିକରି ନି ଯାଉନ୍, ପାଏନ୍ ଆଣିକରି ଆସିବେ ବେଲେ ସେଥିର ଲାଗି। ଆରୁ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କେନ୍ତା ଲାଗଲା ଯେ? ଆଜି ଇନୁ ଖଟ୍ ପଡ଼ିଛେ, ବାକି ଇନୁ ନି ଶୁଇ, ମନା କଲି ଶୁଇବାର୍ ଲାଗି ବେଲେ ଆଜି ଶୁଇଛନ୍ ଆମର୍ ବାବୁମାନେ ହାଦି ହେନୁ। ଆରୁ ଇନୁ ମୁଇଁ ଇଟା ପୂଜା କରିଛେଁ। ଏ କ୍ୱାର୍ଟର ଖାଲି ଗଲି ହେଇଥିସି ବେଲେ ବାକି ଖଟ ଗୁଟେ ପକେଇ ଦେଇଥିସି। ଇନୁ ଆମର୍ ବଡ଼ ବାବୁ ଶୁଇସି ଆଉ ଆମେ ଦୁଇ ମା ପୁତ ସିଆଡ଼େ ଶୁଇସୁଁ। ବେଲେ ଆଜି ନି ଶୁଇ, କେନ୍ତା ମୁଇଁ ପୂଜା କର୍ମି ଘରେ ବେଲେ ହେନୁ ଶୁଆ ଦୁଇ ବେଲେ ହଁ ବେଲେ ଗଲା ଗୁରୁବାର ଦିନ ଆମର ଅମିତ ବାବୁଟା ଇନୁ ଶୁଇଥିଲା ଭିତରେ। ବାକି ଛୁଆମାନଙ୍କୁ ଉଠେଇ ନି ହୁଏ, ଲୋକ ଉଠବ 2-2:30 ବଜେନୁ ବେଲେ ହେମାନଙ୍କୁ ଅସନ୍ଦ୍ରା କରବକେ। ଗଲା ପାଲି ତଥାପି ବି ନଡ଼ିଆ ଫଟେଇ ବୋଲିଥିଲି ଦହି ବେହିକି ଆଉ ଛୋଟ ଛୋଟ କରି କାଟିଥିଲେ କ୍ଷୀରିରେ ପକାବାର୍ ଲାଗି। ଆରୁ ମୁଇଁ ଆଜି କ୍ଷୀରି, ଦାଏଲ୍ ତରକାରୀ ରାନ୍ଧମି ଆଉ ତାର୍ ସାଙ୍ଗେ ମୁଇଁ ପିଠା କରିଦେମି। ଆରୁ ପିଠା ଆଉ ବରା ବନାମି ପାଏନ୍ ଛଣାବାର୍ ଲାଗି। ଆରୁ କ୍ଷୀରି ବନାମି ଆରୁ ଅରୁଆ ଭାତ, ତରକାରୀ ଟିକେ, ଦାଏଲ୍ ଟିକେ, ଆର୍ ଯଦି ଶାଗ୍ ହେବା ବେଲେ ରାନ୍ଧମି, ହେତିକି ମନେ କର୍ମି। ପହେଲା ଇଟା ମୁଇଁ ବାହାରେ କରିଦେଲି ପୂଜା। ବାହାରେ ମା ଲକ୍ଷ୍ମୀଙ୍କୁ ବନ୍ଦାପନା କରି କରି ଘରକେ ନିଆ ଆସି, ମା ଲକ୍ଷ୍ମୀ ଘରକେ ଆସ ବୋଲି ତାହାକୁ ସ୍ମରଣା କରି ଡକା ହେସି। ତାପରେ ମୁଇଁ ଇଟା ବାହାରେ କରି କୁରା ଦେଲି। ଦୀପ ଗୁଟେ ଜାଳିଲି, ଧୂପକାଠି ଆଉ ସିନ୍ଦୁର ଫୁଲ୍ ଆଣିଥିଲି ଆରୁ ଗୋବର ଟିକେ ରଖିଥିଲି ବେଲେ ସେଦିନ ପୂଜା କରାହେସି। ପୂଜାପୂଜି କରିଦେଲି ଆଉ ତାପରେ ଯାଇକି ମୁଇଁ ଘରେ ପୂଜା କଲି। କେନ୍ତା ଫାଷ୍ଟ ବାହାରେ ପୂଜା କରାହେସି, ମା ଲକ୍ଷ୍ମୀଙ୍କୁ ବନ୍ଦାପନା କରି ଘରକେ ଡକା ହେସି, ତାପରେ ଯାଇକି ଘରେ ପୂଜା କରାହେସି। ସେଥିର ଲାଗି ଫାଷ୍ଟ ମୁଇଁ ବାହାରେ କରିଦେଲି, ତାପରେ ଘରକେ ଯାଇକରି ଘରେ ତାପରେ ପୂଜା ଆରମ୍ଭ କଲି। ଆରୁ ଅନ୍ଧାର ହେଇଥିଲା ଗଲି ଯେ କିନି ପୁରା ଦିଶୁଥିନି ମୁଇଁ ପୂଜା କଲି ଗଲି। କେନ୍ତା ଆମର୍ ଦୁଆରର୍ ବଲ୍ ଟିକେ ଲାଇଟ୍ ଟିକେ ବାଗିର୍ ଖାଲି ଦିଶୁଥିଲା। ଆଉ ବାହାରେ କିନି ସଭେ ବାହାର ଦୁଆର ମାନଙ୍କୁ ତାକର୍ ପୂଜା ମାନେ ଆରମ୍ଭ କରିଦେଇଥିଲେନ। ଆରୁ ମୁଇଁ ଗାଧେଇ ଯାଇଥିଲି ପୁରା 2:30 ବଜେନୁ। 2:30 ବଜେନୁ ଗାଧେଇ ଗଲି, 3 ବଜେ ଆସିକରି ପୂଜା ପାଠ କଲି ବେଲକେ 3:30 ହେଇଗଲା। ଆରୁ 3:30 ବଜେ ଇଟା ମୁଇଁ ବାହାରେ ଇଟା ପୂଜା ପୂଜି କଲି ଆଉ ତାପରେ ଘରେ ପୂଜା ଆରମ୍ଭ କର୍ମି। ଆରୁ ଇଟା ମୁଇଁ ଏନ୍ତା ଝୁଟିଟା କାଟି ଦେଇଛେଁ ଝୁଟି ବେଲେ ମୁଇଁ ଭଲ୍ସେ ଝୁଟି କାଟି ନି ଜାନେ ବେଲେ ଏନ୍ତାରେ ମୁଇଁ କାଟି ଜାନ୍ସି। ବେଲେ ମୁଇଁ ଫିର୍ ଇଟା ବାହାରକି ବାହାରେ କିନି ପୂଜାପୂଜି କରିଦେଲି, ସାରିଦେଲି ଆଉ ଘରକେ ଇଟା ଆସ୍ଲି ଆଉ ମା ଲକ୍ଷ୍ମୀଙ୍କୁ ତାପରେ ଗୁଧାବାର୍ ଲାଗି ରେଡ଼ି କଲି। କେନ୍ତା ହଲ୍ଦି, ଅଏଁଲା ପତର୍ କରି ଇଟା ମୁଇଁ ବାଟିଥିଲି, ବଟା ହେଇଥିଲା। ଆଉ ତାପରେ ବାଟ୍ଲାଟାକେ ଇଟା ମୁଇଁ ମା ଲକ୍ଷ୍ମୀଙ୍କୁ ମଖଉଛେଁ। କେନ୍ତା ପହେଲା ଅଏଁଲା ପତର୍ ଆମେ ବାଟି କରି କର୍ସୁଁ, କଞ୍ଚାଟା ଆନିକରି ପତର୍କେ କି ଗୁଣ୍ଡ ହେଲେ ରଖିଥିବା ବେଲେ ଗୁଣ୍ଡରେ ଗଲେ କର୍ସନ୍, ବାକି ମୁଇଁ ଗୁଣ୍ଡ ନି ରଖି ବେଲେ ପତର୍ ଆନିକରି ହଲ୍ଦି ଆଉ ଅଏଁଲା ପତର୍ କରି ଇଟା ମୁଇଁ ବାଟି ବୁଟା କରି ମା ଲକ୍ଷ୍ମୀଙ୍କୁ ଇଟା ଗୁଧଉଛେଁ। ଆରୁ ମୁଇଁ କିନି ଏଥର ଗଡ଼ୁରେ ପାଏନ୍ ରଖିଦେଇଛେଁ ଅଲଗା ଅଲଗା ଥର କିନି ବଡ଼୍ ଜାଗା ଗୁଟେରେ ରଖ୍ସି ବେଲେ ଏଥର ଗଡ଼ୁରେ ସବୁ ଜିନିଷ୍ ପକେଇଥିଲି। ଆରୁ ମା ଲକ୍ଷ୍ମୀଙ୍କୁ ଇଟା ମୁଇଁ ଗୁଧେଇ ଗୁଧା ଦେମି। ଗୁଧେଇ ଗୁଧା ସାରିଲା ପରେ ତାପରେ ପୁଛିକରି ଛିଟ୍ ଛୁଟା ଦେଇକରି ତାପରେ ଯାଇକରି ଖଟଲିରେ ଲକ୍ଷ୍ମୀଙ୍କୁ ରଖ୍ମି। ଆଉ ଖଟଲିଟା କିନି ମୁଇଁ ଆଗ୍ଲି ଦିନ ଭଲ୍ସେ ଧୁଇ ଧୁଆ କରି ସଫା କରି ରଖିଦେଇଥିସି। ଆରୁ ଯେନ୍ ଦିନ ପୂଜା କର୍ସି ସେଦିନ ଖାଲି ପୁଛି ପୁଛା ଦେସି ଉଦା ପାନି ଟିକେ ଖଟଲିକେ। କେନ୍ତା ହେଦିନ ଯଦି ଧୁଇବେ ବେଲେ କିନି ହୁଏନି, ପୁରା ଉଦା ହେଇଯିବା ବେଲେ ସେଥିର ଲାଗି ମୁଇଁ ଆଗ୍ଲି ଦିନ ପୁରା ଖଟଲିକେ ଧୁଇ ଧୁଆ କରି ସଫା ସୁତର୍ କରି କରି ରଖିଥିସି ବେଲେ ପୂଜା କଲା ଦିନ ଖାଲି ପୁଛି ଦେସି ଟିକେ ପାଏନ୍ରେ।
ଆରୁ ମୁଇଁ ତ ଏନ୍ତାରି କର୍ସି, ଆପଣମାନେ କେନ୍ତାରି କର୍ସନ୍ ଯେ କମେଣ୍ଟ କର୍ବେ। ଆରୁ ଚଉଲ୍ କିନି ସାତ୍ ମୁଠା ଦିଆହେସି, ସାତ୍ ମୁଠା ଦେଇଦେସି। ଆଉ ସେ ଚାଉଲ୍କେ, ଅଲୁଆ ଚାଉଲ୍କେ ପହଁରେଇ ଦେସି ଆଉ ତାର୍ ଉପରେ କିନି ମା ଲକ୍ଷ୍ମୀଙ୍କୁ ରଖ୍ସି। ଉପରେ ମା ଲକ୍ଷ୍ମୀଙ୍କୁ ତାପରେ ରଖିଦେମି। ଆଉ ତାପରେ ପୂଜା ପାଠ ଆଘ କିନି କଲସ୍ ଥାପି କରି, ଜାଗର୍ ଜାଲି କରି, ତାପରେ ଯାଇକିରି ମା ଲକ୍ଷ୍ମୀଙ୍କୁ ଖଟ୍ଲିରେ ରଖାହେସି। କେନ୍ତା ଅନ୍ଧାରେ ରଖିନି ଯୁଗେ ବଲସନ୍। ଯିଏ ଯେନ୍ତା କରି ଜାନ୍ଲା ହେନ୍ତା କଲା, ବାକି ମୁଇଁ ଏନ୍ତାରି କର୍ସି। ଆଘ ଜାଗର୍ ଜାଲିଦେମି, ତାପରେ କଲ୍ସିକେ ଥୁଇଦେମି ଆଉ ତାପରେ ଯାଇକିରି ମୁଇଁ ଲକ୍ଷ୍ମୀଙ୍କୁ ଥୁଇମି। ଆରୁ ମୁଇଁ ମାଲ୍ ଗୁନ୍ଥିଥିଲି ଚାରିଟା ମାଲ୍, ଛୋଟ୍ ଛୋଟ୍ଟା, ମା ଲକ୍ଷ୍ମୀଙ୍କୁ ପିନ୍ଧାବାର୍ ଲାଗି। ଆଉ ସବୁ ମାଲ୍ ଗଲେ ଛୋଟ୍ ଛୋଟ୍ଟା ପିନ୍ଧେଇଥିଲି। ଆରୁ ପହେଲା କିନି ମୁଇଁ ଇଟା ଶଙ୍ଖ ଟିକେ ଫୁକିଦେଲି, ଟିକେ ଫୁକିଦେସି ବୋଇଲି। ଆଉ ଶଙ୍ଖ ଫୁକା କିନି ପୁରା ନି କହନ, ଯେନ୍ତାରେ ଫୁକ୍ବି ଯେ ପୁରା ମୁଡ଼୍ ମୁଡ଼ା ଦୁଖେଇ ଯାଏସି ଶଙ୍ଖ ଟିକେ ଫୁକ୍ବି ବେଲେ ଗଲି। ଆରୁ ଇଟା ମୁଇଁ ତାପରେ ମା ଲକ୍ଷ୍ମୀଙ୍କ ଛିଟ୍ ଛୁଟା ଉଢ଼େଇ କରି ରଖିଦେଲି। ସବୁ ଏକ୍ସଟ୍ରା ଏକ୍ସଟ୍ରା ଛିଟ୍ ରଖିଥିଲି ଆଉ ବଡ଼ଟା ଗୁଟେ ରଖିଥିଲି, ଯେନ୍ଟା କିନି ସେ ଉନ୍ନି ଭଲିଆଟା ପୁରା ଭଲ୍ ଦିଶୁଥିଲା ବେଲେ ସେଟା ତାର୍ ଉପରେ ମୁଇଁ ରଖିଦେଲି। ମା'କୁ କିନି ରଖ୍ବାର୍ ଆଗ୍ଲିରୁ ସିନ୍ଦୁର୍ ଟିକେ ହେଲେ ଲଗେଇଦେଲି। ଆଉ ଛୋଟ୍ ଛୋଟ୍ ହାତୀ ଚାର୍ ପଟ୍ ଥିଲେ ବେଲେ। ଆରୁ କିନି ଛୋଟ୍ ଖଟ୍ଲିରେ କିନି ମୁଇଁ ସେ ମା'ରେ ଧାନ୍ ଦେବାର୍ କଥା, ବାକି ଧାନ୍ ମୁଇଁ ନି ଦେଇନ। ଧାନ୍ ଅଛି ଯେ କିନି ଧାନ୍ କଲା ଧାନ୍ ଅଛି ବେଲେ କିନି ଧାନ୍ଟା କିନି ଧୂପ୍ ଧାନ୍ ଦିଆହେସି ବେଲେ ସେଥିର୍ ଲାଗି ମୁଇଁ ଧାନ୍ ନି ଦେଇନ, ଅଲୁଆ ଚଉଲ୍ ଦେଇଦେଲି। ଆଉ ତାର୍ ଉପରେ ସେ ସିସା ଧାନ୍କେ ମୁଇଁ ବେନି ଗନ୍ଥି କରି ରଖିଥିଲି ବେଲେ ସେଟାକେ ମୁଇଁ ଦେଇଦେଲି। ଆଉ ସେ ଖଟ୍ଲିରେ ସେଟା ଏକ୍ସଟ୍ରା ମୁଇଁ ଅଲଗା ଅଲଗା ଜାଗାରେ ମୁଇଁ ପୂଜା କଲି। ଆରୁ ଯେତେ ମା ଲକ୍ଷ୍ମୀ ମାନକୁ କିନି ଅଲଗା ଜାଗାରେ, ଅଲଗା ଖଟ୍ଲିରେ ରଖ୍ଲି। କେନ୍ତା ଗଛର୍ ଖଟ୍ଲି ଗୁଟେ ଇଟା ମୁଇଁ ବନେଇ କରିଥିଲି ଗଲା ବର୍ଷ ବେଲେ ଗଲା ବର୍ଷ ଖଟ୍ଲିରେ କରିଛେ, ନାଇଁ ତ ଏଇ ଗୁଟେ ଖଟ୍ଲିରେ ମୁଇଁ କରୁଥିଲି, ଯେନ୍ଟାକି କସାର୍ ଖଟ୍ଲି। ଆରୁ ମୁଇଁ ହେଟା ମାଲ୍ କିନି ଛୋଟ୍ ଛୋଟ୍ଟା ହେଟା ଗନ୍ଥିଥିଲି ବେଲେ ହେଟା ମାଲ୍ ପିନ୍ଧେଇଦେଲି। ଆଉ ତାପରେ ଏଇଟା ପୂଜା ଆରମ୍ଭ କଲି। ପୂଜା ପହେଲା ଦେଇ ଦୁଆ ଦେମି, ତାପରେ ପାଏନ୍ ଛଡ଼ାବାର୍ ଲାଗି କିନି ଖିରି, ପିଠା, ବରା ଇଟା ମାନେ ତାପରେ କରିଗଲି। ଆଗ ପୂଜା ପୂଜି ଦେଇଦେଲି। ଆଉ କେନ୍ତା ମୁଇଁ ଏନ୍ତା ତ କର୍ସି, ପୂଜା ଦେସି ଏନ୍ତାରି। ଆଉ ଖଟ୍ଲି ଉପରେ ଦେସି। ଆଉ କଦଳୀ ପତର୍ ଦେଲେ କିନି ଭଲ୍ ହେସି, ବାକି ଆମର୍ ଇନ କଦଳୀ ପତର୍ କିନି ମିଲ୍ବାର୍ ନାଇଁ, ସେଥିର୍ ଲାଗି ମୁଇଁ ଖଟ୍ଲିରେ ପୂଜାଟା ଦେଇଦେଲି। ନାଇଁ ତ ଖଟ୍ଲି ଉପରେ କିନି କଦଳୀ ପତର୍ ଦେଲେ କିନି ପୁରା ଭଲ୍ ହେସି ହେତିନ୍ ଦେଲେ। ବାକି କାଁ କର୍ବେ, ଆମର୍ ଇନୁ ତ ମିଲ୍ବାର୍ ନାଇଁ। ଗାଁରେ ମିଲୁଥିଲା ବୋଲେ ମୁଇଁ ଆନି ପକାତି। ଆରୁ କିନି ମତେ କିନି କମ୍ ଫୁଲ୍ ହେଲେ କିନି ଭଲ୍ ଲାଗେନି, ପୁରା ବନେଇ କରି ଫୁଲ୍ ହେଲେ ଯାଇକରି ଭଲ୍ ଲାଗ୍ସି। ଗୁଟେ ଯୁଡ଼େ ଫୁଲ୍ ଯେନ୍ତା ଯୁଡ଼େ ଅଧେ ନି ଚଘି ଚୁଘା ଦେସନ୍ କେ, ହେନ୍ତା ଫୁଲ୍ ଦେଲେ ମତେ କେନ୍ତା ଭଲ୍ ଲାଗେନି, ମୋର୍ ମନ୍ଟା ବୁଝେ ନାଇଁ। ହେଥିର୍ ଲାଗି ମୁଇଁ ଫୁଲ୍ କିନି ପୁରା ବହୁତ୍ଟେ ଆନ୍ସି ଖାଲି ପୂଜା କର୍ବାର୍ ଲାଗି। କେନ୍ତା ବହୁତ୍ ଫୁଲ୍ ଚଘାସି, ଜହ ଫୁଲ୍ ଚଘାଲେ ଯାଇକରି ମତେ ମୋର୍ ମନ୍ ବୁଝ୍ସି। ଆରୁ କମ୍ ଫୁଲେ ମୋର୍ ମନ୍ଟା ବୁଝେ ନାଇଁ। ଯେତେବେଲେ ଦେଖିବି ଖାଲି ସେ ମୋର୍ ଫୁଲ୍ରେ ମନ୍ଟା ଥିବାନ, କମ୍ ଆନ୍ଲି, କମ୍ ଆନ୍ଲି ବୋଲି। ହେଥିର୍ ଲାଗି କିନି ମୁଇଁ ବହୁତ୍ଟେ ଫୁଲ୍ ଆନ୍ସି, ବହୁତ୍ଟେ ଠୁଲାସି। ଯଦି ମୋର୍ ପୂଜା କର୍ବାର୍ ଅଛି ଗୁରୁବାର୍ ଦିନ ବେଲେ ବୁଧବାର୍ ଦିନ ବେଲୁକା ଯିମି ସନ୍ଧ୍ୟାରେ, ସନ୍ଧ୍ୟାରେ ନାଇଁ ବେଲୁ ବେଲେ ସନ୍ଧ୍ୟାରେ ଆଉ ଥୁଡ଼େ ଫୁଲ୍ ତୁଲ୍ବେ କେଁ ବେଲେ ସେଥିର୍ ଲାଗି ବଡ଼େ ପୁର୍ନୁ ଯାଏସି ଆଉ ପୁରା ବହୁତ୍ଟେ ଫୁଲ୍ ଠୁଲେଇ କରି ଆନ୍ସି। ଆରୁ ମୋର୍ ଜେଠାନୀ ଗଲେ ଫୁଲ୍ ଗଛ୍, ଗଞ୍ଜା ଗଛ୍ ଜଗେଇଛନ୍ ବେଲେ ତେମେ ଖେତୁ ଗଲେ ଆନିଦେସନ୍। ଆରୁ ମୋର୍ ତ ହେନ୍ତା ସୁବିଧା ନାଇଁନ ଯେ ମୁଇଁ ଜଗାମି। ଆମର୍ ଦୁଆର୍ ସବୁ ସିମେଣ୍ଟ କରିଦେଇଛୁଁ ବେଲେ ସେଥିର୍ ଲାଗି ନି ହୁଏ। ଗମଲା ଦୁଇ ଚାରିଟା ଆଜ୍ଞାଙ୍କୁ ଅନେଇ କର୍ମି ବୋଲଛେ, ଆଉ ଫୁଲ୍ ଗଛ୍ ମାନେ ଜଗାମି। କେନ୍ତା ହେନ୍ତା ଜଗାଲେ ଭଲ୍ ହେସି। ଆଉ ଇଟା କିନି ସପ୍ଲେଇ ଦେବାର୍ ଆରମ୍ଭ କଲାନ, 2-3 ଦିନ୍ ଦେଇଛେ ବେଲେ କେନ୍ତା କର୍ବେ ଯେ କିଜାନେ। ଯଦି ସପ୍ଲେଇ ଟିକେ ଟିକେ ଦେତେ ବେଲେ ପୁରା ବଢ଼ିଆଁ ହେତା। ସପ୍ଲେଇ ଦେଲେ କିନି ଘରେ ଗଲେ ଫୁଲ୍ ଗଛ୍ ମାନେ ଜଗାଲେ ସୁବିଧା ହେବା ପାଏନ୍ ପୁନା ଦେବାର୍ ଲାଗି। ବାକି କିନି ଖରା ମାସେ ବହୁତ୍ ହଇରାଣ୍ ଲାଗ୍ସି। କେନ୍ତା ହେନ୍ତି ଗଲେ ନଲ୍କୁଆ ମାନକୁ କିନି ପାଏନ୍ ମାରିକରି ଗାଧ୍ବି, ଆରୁ ଇଆଡ଼େ ଫିର୍ ପୂଜା ମୁଇଁ ନଲ୍କୁଆନୁ ଗାଧ୍ବି, ଆରୁ ଫିର୍ ପାଏନ୍ ଦୁହାରି କରି ଗଛ୍ ମାନକୁ ଦେଲା ବେଲ୍କେ ପୁରା ଅଥା ଲାଗ୍ସି ବେଲେ ସେଥିର୍ ଲାଗି। ଆରୁ ଇଟା ମୁଇଁ ତାପରେ କିନି ଆଲ୍ତି କରିଦଉଛେଁ ଆଉ ସନ୍ଧ୍ୟା ଦେଇଦେଲି। କେନ୍ତା ମୁଇଁ ସାତ୍ ମୁହିଁର ସେ ମୋର୍ ଜାଗର୍ଟା ଅଛି, ବାକି କିନି ମୁଇଁ ନି ବାହାର୍ କରେନ ବେଲେ ସେଥିର୍ ଲାଗି ମୁଇଁ ଛୋଟ୍ ଜାଗର୍ ଗୁଟେରେ କିନି ଆଲତି ଦେଇଦେଲି। ହେଥିର୍ ଲାଗି ବାକି କିନି ମୁଇଁ ଏନ୍ତାରି ପୂଜା ପାଠ୍ଟା କରିଦେସି। ଆରୁ।
ଆଉ ଗଲା ପାଲି ମୁଇଁ ସେ ଧୂପ୍ ଶାଢ଼ୀ ପିନ୍ଧିଥିଲି, ବାକି କିନି ମୋର୍ ତଲ୍କେ ଧୂପ୍ ଅଛେ, ଉପର୍କେ ଅଲଗା ଅଛେ ବେଲେ ସେଥିର ଲାଗି ପାଲି ମୁଇଁ ଶାଢ଼ୀଟା ପିନ୍ଧିଛେ। ଆଉ ସିଫନ୍ ଶାଢ଼ୀ ପିନ୍ଧବାର୍ ଅଭ୍ୟାସ ନାଇଁନ ବେଲେ କିନି ପୁରା ସିଫନ୍ ଶାଢ଼ୀଟା ପୁରା ପଡ଼ୁଥିବାନ ହମେଶା, ଉନ୍ନା ଟିକେ ଦେଇ ନି ପାରନ୍ ସେ ପୂଜା କଲା ବେଲ୍କେ ଗଲେ ବେଲେ ସେଥିର ଲାଗି ଟିକେ ମତେ ଭଲ୍ ନି ଲାଗ୍ଲା। ବେଲେ ହେଥିର ଲାଗି ଏଥର ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଛେ। କେନ୍ତା ବେଲେ ସମ୍ବଲପୁରୀ ଶାଢ଼ୀ ଯେନ୍ତା ବେଲେ ସେନ୍ତା ରହେସି, ଟେନସନ୍ ନାଇଁନ, ବେଲେ ଭଲ୍ ଲାଗ୍ସି ବୋଲି ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍ ଲାଗି। ମୁଇଁ ବେଶୀ କରି ସମ୍ବଲପୁରୀ ଶାଢ଼ୀ ପିନ୍ଧସି ଯେନ୍କେ ଗଲେ ଗଲେ, ଅତି କମ୍ ସିଫନ୍ ଶାଢ଼ୀ ପିନ୍ଧସି। ଆଉ ଆଗ୍ଲିର୍ ଶାଢ଼ୀ ମାନେ ଯେ ଯେନ୍ ଶାଢ଼ୀ ମାନେ ସିଫନ୍ ଶାଢ଼ୀ, ଆଉ ଏବେ ତ ସବୁ ସମ୍ବଲପୁରୀ ଘିନି କରୁଛେଁ। ଆରୁ ଆଜିକା ଆଜ୍ଞା ଆସିବେ ଗୁରୁବାର, ମୁଇଁ କର୍ମି ଆସ୍ବ ବୋଲି ବେଲେ ହଁ ବୋଇଲେ, ଆରୁ ଆସିବେ। ଲାଷ୍ଟ ପାଲି ଆସ୍ମି ବୋଲିଥିଲେ, ମୁଇଁ ବୋଇଲି ପାଲି ପଲେଇ ଆସ, ଲାଷ୍ଟ ପାଲି ଗଲେ ଆସ୍ବ ବୋଲି ବେଲେ ହଁ ବୋଇଲେ। ବେଲେ ଆଜି ଆସୁଛନ୍, କେତେବେଲେକେ ଆସିବେ ଯେ ଦେଖମା। ଆଜ୍ଞା ଲେଟ୍ କରୁଛନ୍ କି ଆଜି କେନ୍ତା 10 ବଜେ ଆଡ଼କେ ଆସିବେ, ଜହ ଲେଟ୍କେ ଗଲେ ନି ଆସନ୍। ଆଉ ଇଟା ମୁଇଁ କଲସ୍ କିନି ସାଇଡ଼୍କେ ଥାପି ଦେଇଛେଁ ଇନ ଜିନିଷ୍ ପତ୍ର ରଖବାର୍ ଲାଗି। ଆଉ ଇଟା ମୁଇଁ ଛୋଟ୍ ଛୋଟ୍ ମାଲ୍ ଗୁଟେ ଗୁଟେ ଗୁନ୍ଥିଥିଲି ବେଲେ କିନି ମାଲ୍ ଇଟା ପିନ୍ଧେଇ ଦେଇଛେଁ ତିନି ମହାପ୍ରଭୁଙ୍କୁ। ଆଉ ଏଥିର ଲାଗି ଗଲି ଇଟା ଅଛି। ଉପରେ ମୋର୍ ମହାପ୍ରଭୁ ମାନେ ଅଲଗାଟା ମାନେ ଅଛେ। ମୁଇଁ ଇଟା ଗୁଟେ ଆଡ଼େ ବରା ବନଉଛେଁ, ଆଉ ଇଟା କୁଦ୍ ଘାଣ୍ଟି ଦେଲିନ, ପିଠା ବନାମି ଯେ। ଦେଖୁନ୍, କୁଦ୍ ଘଣ୍ଟା ହେଇଛେ। ଆର୍ ଇଟା ବରା। ଗଲା ପାଲି ମୁଇଁ ପିଠା ବନେଇଥିଲି, ଫେର୍ ପାଲି ବରା ଗୁଡ଼ା ତ ବନେଇ ଦେସି। ବୋ ନଡ଼ିଆ କୁରୁଛେ, କୁରୁଛୁ କି କୁରୁଛୁ ରେ? କୁରୁଛେ, କୁରୁଛେ। ମୋର୍ ବେଟା, ମୋର୍ ବହୁତ ହେଲ୍ପ କରସନ୍ ମୋର୍ ବୋ, ବହୁତ ଭଲ। ନଡ଼ିଆ କୁରୁଛେ ମୋର୍ ବେଟା, ଲାଗି ପାଗି କରି। ନାଇଁ ବେଟା, କାଁ କରୁଛେ? କୁରୁଛେ।
ମୁଇଁ କିଏ ଗଲି?
ଆରୁ ଇଟା ମୁଇଁ ପନିର ଛାନୁଛେଁ, ଆଉ ଇଆଡ଼େ ଇଟା ଅଲୁଆ ଭାତ ହେବା। ଆରୁ ଇଟା ମୁଇଁ ପନିର କେ ଦେଇଛେଁ। କିଛି ନାଇଁ, ଏଟା ପନିର ପୁରା କେନ୍ତା ଏଟା ଅଲୁଆ ଭାତ, ଫେର୍ ଖିରି। ଦେଖୁନ୍, ଆଜି ମୁଇଁ ବହୁତ ଖୁସି ଅଛେଁ। କେନ୍ତା ଆଜ୍ଞା, ମୁଇଁ ବହୁତ ଦିନ କହିଥିଲି ଆଜ୍ଞାକୁ ପରେ ସେ ଜିନିଷଟା ଆନି ଦେଇଛନ୍ ବୋଇଲେ ସେଥିର ଲାଗି। ସେ ଜିନିଷଟା କାଣା ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଡେଲି ୟୁଜ୍ କରବାର୍ ଲାଗି ଛୋଟ ଛୋଟ କାନରଟା ବହୁତ ଦିନ କହିଥିଲି ଆଣିଦେବ, ପିନ୍ଧବାର୍ ଅଛି ବୋଲି, ବୋଇଲେ ଏଇଟା ଆଣିଦେଇଛେ। ବୋଇଲେ ଇହାଦେ ମୁଇଁ ଏଇଟା ଲଗାମି ଆଉ ପିନ୍ଧମି। ଦେଖୁନ୍, ପୁରା ବଢ଼ିଆ ଦିଶୁଛେ, ଛୋଟ ଛୋଟ, ବେଶୀ ବଡ଼ଟା ନାଇଁସେ, ପୁରା ଏନ୍ତାଟା ଆଣିଦେଇଛେ। ଏଇଟା ଗ୍ୟାରେଣ୍ଟି ରହେ, ମୁଇଁ ପିନ୍ଧିଥିଲି ବେଲେ ଏଇଟା ଆଣିଦେଇଛନ୍ ବୋଇଲେ ପିନ୍ଧିଦେମି ଆଜି। ଆଜି ଭଲ୍ ଦିନ ବୋଲେ। ଆଉ ତାହାକୁ ମୁଇଁ କହିଥିଲି ଯେ ଆନିଦେବ ବୋଲି, କାଁ ବେଲିକା ହେଟା ଧନତେରସ୍ ଦିନ ବେଲେ କିନି ଦୁକାନ ମାନେ ବହୁତ ଭିଡ଼ ଥିସି, ବେଲେ ସେ ଟାଇମ୍ରେ ଯାଇ ନି ପାରଲି ବେଲେ ସେଥିର୍ ଲାଗି ନି ଆନଲି। ଇଟା ଆନି ଦେଇଛନ୍ ବେଲେ ପିନ୍ଧିଦେସି। ସେଥିର୍ ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଜ୍ ଭଲ୍ ଲାଗଲା, କହି ନାଇଁ ଆନି ଦେଇଛନ୍, ସରପ୍ରାଇଜ୍। ଛୋଟ ଛୋଟଟା, ବେଶୀ ବଡ଼ଟା ନାଇଁ, ଡେଲି ୟୁଜ୍ କରବାର୍ ବଢ଼ିଆ ହେଇଛେ। ସବୁଦିନ ମୁଇଁ ପିନ୍ଧି ପାରମି, ସବୁଦିନ ମୋର୍ କାନେ ଥିବାନି। ମୋର୍ ବାକି ସୁନା ରୂପା ବାକି ସାଇଡ଼୍ ଅଛେ ବେଲେ ଖାଲି ଛୋଟ ଛୋଟଟା ଶାଢ଼ୀ ପିନ୍ଧି ପିନ୍ଧବାର୍ ଲାଗି ବେଲେ ଘରେ ହେଲା। ଦେଖୁନ୍ କେନ୍ତା ଦିଶିଲା, ଭଲ୍ ଦିଶୁଛେ। ବାକି ଅତି ବଡ଼ଟା ନାଇଁ, ଛୋଟ ଛୋଟଟା। ଏଇଟା ଗୋଟେ ଆଣିଦେଇଛନ୍, ବହୁତ ଖୁସି ମୁଇଁ ଅଛେ। ଆଜି ଭଲ ଲାଗଲା, ବହୁତ ଦିନ ପରେ ଯେନ୍ଟା ମୋର୍ ପିନ୍ଧବା ଥିଲା ସେଟା ଆଣିଦେଲି। ମୋର୍ ତାପରେ ପୂଜାପୂଜି ସରିକରି ମା ଲକ୍ଷ୍ମୀଙ୍କର୍ ଠାରେ ପାଏନ୍ ଛଡ଼େଇ ଛୁଡ଼ା ସାରିଲି। ଆଉ ତାପରେ ଆଜ୍ଞା ଏଇଟା ଗାଧେଇ କରି ଆସିଲେ ବେଲେ ଆଜ୍ଞାଙ୍କୁ ଗୋଡ଼ ଟିକେ ଧୁଇ ଦଉଛେଁ। କେନ୍ତା ସ୍ୱାମୀ ହିଁ ଭଗବାନ ବେଲେ ସେଥିର ଲାଗି ପୂଜା କରବି ଆଉ କାଣା ନିଜର୍ ସ୍ୱାମୀକେ ଗୋଡ଼ ନି ଧୋଇବେ କେଁ? ଇଥିର ଲାଗି ତ ଆଜ୍ଞାଙ୍କୁ ମୁଇଁ ଡାକିଥିଲି, କେନ୍ତା ତମେ ବଲାଙ୍ଗୀରେ ଥିଲେ ବେଲେ ନି ଆସେଁ ବୋଲୁଥିଲି ଆଉ ମୁଇଁ ଆସ ବୋଇଲି ବେଲେ ତମେ ଆସିଥିଲେ। ଆଉ ଏଇଟା ଗୋଡ଼ ଗୁଡ଼ା ଧୋଇଲି ଆଉ ଗୋଡ଼ ଧୁଆ ପାଏନ୍ ଟିକେ ପିଇଲି। ଆର୍ ତାପରେ ଏଇଟା ତାପରେ ସନ୍ଧ୍ୟାରେ କିନି ଆମେ ତାପରେ ଆଗଲପୁରକେ ଟିକେ ଗଲୁ ବୁଲି ବୁଲା ଗଲୁ। ବାକି କାଁ କରବେ, ଦୁକାନ ମାନେ ସବୁ ବନ୍ଦ ଥିଲା, କେନି ଦୁକାନ ଖୋଲି ନାଇଁ ବେଲେ ସେଥିର ଲାଗି ଗଲୁ ଆମେ, ତାପରେ ପଲେଇ ଆସିଲୁ। ମୋର୍ ଭିଡ଼ିଓ ଏଣ୍ଡ ହେଲା ଇନୁ।